ଦନ୍ତା ହାତୀର ମୃତ୍ୟୁ। ଜଗନ୍ନାଥପୁର ଆମ୍ବ ତୋଟା ମଧ୍ୟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୁଣି ଥରେ କହିବି, ଅନୁଗୁଳ ସାତକୋଶିଆରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି, ଯାହା ଚିନ୍ତାଜନକ। ବାରମ୍ବାର ଏଭଳି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସବୁ ସ୍ଥାନମାନଙ୍କରେ ହାତୀର ମୃତ୍ୟୁ ହେବା ନିହାତି ଭାବରେ ଉଦ୍ବେଗଜନକ କଥା। କିଛି ଦିନ ତଳେ ଦୁଇ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଅନୁଗୁଳ ସାତକୋଶିଆରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ଜଗନ୍ନାଥପୁର ଆମ୍ବତୋଟା ମଧ୍ୟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ସନ୍ଦେହ କରାଯାଉଛି। ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଅନୁଗୁଳ ସାତକୋଶିଆରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ଜଗନ୍ନାଥପୁର ଆମ୍ବ ତୋଟା ମଧ୍ୟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଲଗାତାର ଭାବରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏଭଳି ଭାବରେ ପ୍ରାୟ ବହୁ ସ୍ଥାନମାନଙ୍କରେ ଦନ୍ତା ହାତୀଙ୍କର ମୃତ୍ୟୁ ହେଉଛି, ଯାହାକି ବିଦ୍ୟୁତ ବିଭାଗର କାର୍ଯ୍ୟଶୈଳୀ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ବାରମ୍ବାର ଏଭଳି ଘଟଣା, ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହେବା ଚିନ୍ତାଜନକ ବିଷୟ। କେଉଁଠି ନା କେଉଁଠି ଅବହେଳା ଦେଖିବାକୁ ମିଳୁଛି ବିଦ୍ୟୁତ ବିଭାଗର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଦୀପ ଅଛନ୍ତି। ପ୍ରଦୀପ, କେଉଁ କାରଣରୁ, ପ୍ରକୃତ କାରଣ କଣ ରହିଛି, ଦନ୍ତା ହାତୀର କିଭଳି ମୃତ୍ୟୁ ହେଲା?
ଯାହା ଅନୁମାନ କରାଯାଉଛି, ପ୍ରକୃତରେ ଦନ୍ତା ହାତୀଟି ବିଦ୍ୟୁତ ଆଘାତରେ, ବିଦ୍ୟୁତ ଆଘାତ ବୋଲେ ଏଇ ବିଦ୍ୟୁତ ବାରହା ମାନେ ବନ୍ୟଜନ୍ତୁ ଶିକାର କରିବା ପାଇଁ, ମୁଖ୍ୟତଃ ବାରହା ଶିକାର କରିବା ପାଇଁ କିଛି ଦୁର୍ବୃତ୍ତ ବିଦ୍ୟୁତ ବିଛେଇଥାନ୍ତି ଏବଂ ସେ ବିଦ୍ୟୁତ ବିଛା ଯୋଉ ବିଦ୍ୟୁତ ହୁକିଂ ହେଇଛି ସେଇଥିରେ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହେଇଥିବ ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି, କାରଣ ହାତୀ ମୃତ୍ୟୁ ପରେ ସେଠି ଯୋଉ ତାର ପଡ଼ିଥିଲା ତାକୁ ମଧ୍ୟ ଖୋଲି ନିଆଯାଇଛି। ତେଣୁ ଯେହେତୁ ହାତୀର ଗୋଡରେ ଦାଗ ରହିଛି, ମୁଁ ଦାଗ ରହିଛି ଶରୀରରେ, ତେଣୁ ଆମେ ଅନୁମାନ କରୁଛୁ ଯେ ଏଟା ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ତେବେ ହୁକିଂ ପାଇଁ ବା ବନ୍ୟଜନ୍ତୁ ଶିକାର ପାଇଁ ଯୋଉ ବିଦ୍ୟୁତ ବିଛା ଯାଇଥିଲା ସେଇଥିରେ ହିଁ ହାତୀର ମୃତ୍ୟୁ ହେଇଛି। କିନ୍ତୁ ବନ ବିଭାଗ ଆମେ ଯଦି ଦେଖିବା, ଏଇ ଅଞ୍ଚଳରେ ବନ ବିଭାଗ ବିଭିନ୍ନ ସମୟରେ ସଚେତନତା ସୃଷ୍ଟି କରୁନଥିବାରୁ ବା ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ଏଇଭଳି ଘଟଣା ଘଟୁଛି। କାରଣ ଅନେକ ହାତୀଙ୍କର ମୃତ୍ୟୁ ଘଟୁଛି ଏଇ ଅଞ୍ଚଳରେ ଏବଂ ନିଶ୍ଚିତ ଭାବେ ବନ ବିଭାଗ ଏଥିପାଇଁ ଦାୟୀ ରହିବ। ହାତୀ ଭଳି ଜନ୍ତୁ ଯିଏକି ବାରମ୍ବାର ବିଭିନ୍ନ ସମୟରେ ଆମେ ଦେଖୁଛେ ହାତୀର ମୃତ୍ୟୁ ହେଉଛି, କେଉଁଠି ବିଦ୍ୟୁତ ଆଘାତରେ ହଉ, କେଉଁଠାରେ ଶିକାରୀଙ୍କ ଗୁଳିରେ।
ପ୍ରଦୀପ, ଏଠି ଆମେ କହିପାରିବା କି ବନ ବିଭାଗର ଅବହେଳା ଏବଂ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି ଭାବରେ ବାରମ୍ବାର ହାତୀଙ୍କର ମୃତ୍ୟୁ ହେବା ଚିନ୍ତାଜନକ ବିଷୟ?
ହଁ, ନିଶ୍ଚିତ ଆମେ ବନ ବିଭାଗକୁ ଦାୟୀ କରିପାରିବା, କିନ୍ତୁ ବିଦ୍ୟୁତ ବିଭାଗ ସେତେ ଦାୟୀ ହେଇପାରିବନି, କାରଣ ଯେହେତୁ ଏଟା ଦୁର୍ବୃତ୍ତ ମାନେ ତାର ବିଛେଇଥିଲେ, ତେଣୁ ବନ ବିଦ୍ୟୁତ ବିଭାଗର ସେତେ ଦାୟୀ କରିବା ବୋଲି ଆଶା କରିବାନି। କିନ୍ତୁ ବନ ବିଭାଗ ନିଶ୍ଚିତ ଭାବେ ଦାୟୀ, କାରଣ ବିଭିନ୍ନ ସମୟରେ ଯେଉଁ ବନ୍ୟଜନ୍ତୁ ଶିକାର କରାଯାଉଛି ବିଦ୍ୟୁତ ତାର ବିଛାଯାଇ, ସେଥିରେ ବନ ବିଭାଗ ଠିକ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବା ଯୋଉ ଦୁର୍ବୃତ୍ତ ମାନେ ତାର ବିଛେଇ ଏଇ ଯୋଉ ବନ୍ୟଜନ୍ତୁ ଶିକାର କରୁଛନ୍ତି, ମୁଖ୍ୟତଃ ବାରହା ଶିକାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ତେବେ ଆଜି ଏ ଘଟଣା ଘଟିନଥାନ୍ତା ବୋଲି ନିଶ୍ଚିତ ଭାବେ ଆମେ ଆଶା କରିପାରିବା। ବନ ବିଭାଗର ଅବହେଳା ହିଁ ଆଜି ହାତୀ ମୃତ୍ୟୁର କାରଣ ହୋଇଛି। ଏବଂ ଯୋଉ ହାତୀ ଆମେ ଯଦି ଦେଖିବା, ବିଭିନ୍ନ ସମୟରେ ଅନେକ ହାତୀଙ୍କର ମୃତ୍ୟୁ ହେଉଛି ଏବଂ ସାତକୋଶିଆ ମଧ୍ୟ ସେ ହାତୀ ମୃତ୍ୟୁ ପାଇଁ ବିଭିନ୍ନ ସମୟରେ ପ୍ରସିଦ୍ଧି ଲାଭ କରିଛି। ଆଗରୁ ହାତୀ ଏକାଥ ମାନେ ଗୋଟିଏ ସପ୍ତାହ ମଧ୍ୟରେ 3 ଗୋଟି ହାତୀ ଛୁଆଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଆଜି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବେ ଏହି ଅଞ୍ଚଳରେ ହାତୀ ମୃତ୍ୟୁ ବହୁ ବଢିଛି ଏବଂ ଆମେ ଯଦି ଦେଖିବା ଓଡ଼ିଶାରେ ମଧ୍ୟ ହାତୀ ମୃତ୍ୟୁ ବହୁତ ସଂଖ୍ୟାରେ ବଢିଛି। ନିକଟରେ କେଉଁଝରରେ 2 ଗୋଟି ହାତୀ ମରିଥିଲେ। ଆଜି ଦନ୍ତା ହାତୀ ସାତକୋଶିଆ ଅଞ୍ଚଳ ଜଗନ୍ନାଥପୁର ଅଞ୍ଚଳରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେଣୁ ହାତୀ ବଂଶ ପ୍ରତି ବିପଦ ସୃଷ୍ଟି ହୋଇଛି ଏବଂ ବନ ବିଭାଗ ଯଦି ଏବେ ବି ଶୋଇ ରହିବ, ନିଶ୍ଚିତ ଭାବେ ଆଗାମୀ ଦିନରେ ହାତୀ ଦେଖିବା ବି ସ୍ୱପ୍ନ ହୋଇଯିବ। ହାତୀ କେବଳ ଆମେ ଫଟୋରେ ଦେଖିପାରିବା ଏବଂ ହାତୀ ଦେଖିବା ବି ସ୍ୱପ୍ନ ହେଇଯିବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି, ପରିବେଶ ମାନେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ବନ ବିଭାଗ,
ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଲାଣି କି?
ହଁ, ଏବେ ବନ ବିଭାଗର କର୍ମଚାରୀ ମାନେ ପହଞ୍ଚିଛନ୍ତି, ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଯେପରି ଅତୀତରେ ଆମେ ଦେଖିଛେ ବିଭିନ୍ନ ସମୟରେ ହାତୀ ମୃତ୍ୟୁ ପରେ କୌଣସି ତଳତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ନିଶ୍ଚିତ ଆଗାମୀ ଦିନରେ ଜଣେ ଦି ଜଣ ତଳତଳିଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ବନ ବିଭାଗ ନେବ। ତେବେ ଏଥିପାଇଁ ମୁଖ୍ୟତଃ ଯେଉଁମାନେ ମୁଖ୍ୟ ଦାୟୀ, ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି ଏବଂ ଆଜି ମଧ୍ୟ ସେୟା ହବ ନାହିଁ ବୋଲି ଆମେ ଆଶା ମାନେ କୌଣସି ଉପରସ୍ଥ କର୍ମଚାରୀ ବା ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଅତୀତରେ, ଏଥର ମଧ୍ୟ ସେଇଆ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତଳତଳିଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବନ ବିଭାଗ ଚୁପ୍ ବସି ପଡିବ, ଯାହାଫଳରେ କି ହାତୀ ମୃତ୍ୟୁ ଯେମିତି ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ସେୟା ଜାରି ରହିବ ବୋଲି ବନ ବିଭାଗ କାର୍ଯ୍ୟାନୁଷ୍ଠାନରୁ ଜଣାପଡୁଛି। ବନ ବିଭାଗ ଯଦି ଠିକ ସମୟରେ କାର୍ଯ୍ୟାନୁଷ୍ଠାନ ନିଅନ୍ତା ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରନ୍ତା, ନିଶ୍ଚିତ ଭାବେ ହାତୀ ମୃତ୍ୟୁ ରୋକାଯାଇ ପାରନ୍ତା ବୋଲି ଆଶା କରାଯାଏ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।